ମଧୁପାଟଣା ଥାନା, କ୍ୟାଣ୍ଟନମେଣ୍ଟ ଥାନା ଏଇଠି କାହିଁ ଆସିଲା ସାର୍? କ୍ୟାଣ୍ଟନମେଣ୍ଟ ଥାନାର ଏଇ ଅଧିକାରୀ ପୋଲିସ ଡ୍ରେସରେ ଆସିକି ପୋଲିସ ସହିତ ସହଯୋଗ କଣ କରିଥିଲେ ସାର୍? ମୋର ଅଭିଯୋଗ ହେଲା ସାର୍, ପୋଲିସ ଏଥିରେ ସାଜିଶ କରିଛି, ପୋଲିସ ସାଜିଶ କରି ଖେଳୁଛି, ପୋଲିସର କମ୍ପ୍ଲିଟଲି ନାଟକୀୟ ଢଙ୍ଗରେ ଏଠି ଖେଳୁଛି ସାର୍, ପୋଲିସର ନାଟକୀୟ ଢଙ୍ଗ। ମୋର ଅଭିଯୋଗ ହେଲା ସାର୍, ଏଇ ଯୋଉ ଲୋକ ଆସିଥିଲେ, ଏ ଭାଇମାନଙ୍କୁ ବି ସେମାନେ ଡାଇଭର୍ଟ କରିଥିବେ ସେ ଆସିକି, ଏମିତି ହେଇଛି ସେମିତି ହେଇଛି। ଏ ଲୋକ ହଉଛି କ୍ୟାଣ୍ଟନମେଣ୍ଟ ଥାନାର, ୟାଙ୍କର କୌଣସି ଏଠି ନଥିଲା, ଜବ୍ ନଥିଲା। ଏଠି ପୋଲିସ ଅଧିକାରୀ ମାନେ ଅଛନ୍ତି, ପୋଲିସ ଡିସିପି ରାଙ୍କର ଲୋକ ଏଠି ଅଛନ୍ତି। ହାଉ ଦେ have ମାନେ ଆବଜର୍ଭ କି ଗୋଟେ ବାହାରର ଥାନାର ଲୋକ କାହିଁ ଏଠି ଆସିଲା, କଣ କଲା, ଗୋଟେ କୋଶ୍ଚିନ୍ କରାଲାନି। ଇଏ ପ୍ରେସର କରୁଥିଲା ଇଏ ଆଗରେ ସାର୍, ଖୋଲ ଇଏ ଆଗରେ ସାର୍, ଏ ଲୋକ ଆଗରେ ଆମ ଝିଅକୁ ସେ ହାତ ଉଠେଇ ମାରିଲା ସେ ପୁଅ। ପୋଲିସ ମାନେ ଆମେ ଭାବିଲୁ ଇଏ ହେଉଛି ଆମର ମଧୁପାଟଣା ଥାନାର ଲୋକ ବୋଲି। ମଧୁପାଟଣା ଥାନାର ଅଧିକାରୀ ମାନେ ଏଠି ଅଛନ୍ତି, ବର୍ତ୍ତମାନ ଚୁପ୍ ଅଛନ୍ତି। କାହିଁ ଚୁପ୍ ଅଛନ୍ତି? ମୋତେ ଗୋଟେ କୋଶ୍ଚିନ୍। ପୋଲିସ ଆଗରେ ସେ ପୁଅ ଗୋଟେ ଲେଡିଜକୁ ହାତ ମାରିଲା, ଯିଏ ଡେଥ୍ କରିଯାଇଛି, ଯୋଉ ଝିଅ ଡେଥ୍ କରିଯାଇଛି, ତା ବଡ଼ ଭଉଣୀକୁ ସେ ମାରିଲା ଚାପଟା।
କୋଉଠି? ମଧୁପାଟଣା ଥାନା?
ନାଇଁ, ଏଇଠି ଏଇ ପୋଲିସ ଆଗରେ ମାରିଛି ସାର୍, ଏଇ ପୋଲିସ ଆଗରେ ମାରିଛି। ବଟ୍ ଏଇ ପୋଲିସ ଚୁପ୍ ରହିଛି, ଚୁପ୍ ଟୋଟାଲି କଲାନି।
ପୋଲିସର ଇନଭଲଭମେଣ୍ଟ?
ଏଇ ପୋଲିସର ଇନଭଲଭମେଣ୍ଟ କିଛି ନାହିଁ, ସେ କେବଳ ଆସିଛି ଏଠି ନାଟକ କରିବାକୁ, ଜବ୍ ଛାଡ଼ିକି, ତା ନିଜ ଚାକିରି ଛାଡ଼ି। ଇଏ କ୍ୟାଣ୍ଟନ, ମୁଁ ବର୍ତ୍ତମାନ ଜାଣିଲି ଯେ ଇଏ କ୍ୟାଣ୍ଟନମେଣ୍ଟ ଥାନାରେ ଅଛନ୍ତି ବୋଲି। ଇଏ ସାର୍, ଇଏ ଆସିକି କହୁଛନ୍ତି ବର୍ତ୍ତମାନ, ଏମାନେ ଆସିକି ଏଇ ଯେଉଁ ପୋଲିସ ଭାଇ ଅଛନ୍ତି, ତାଙ୍କ ଭାଇ ଭାଇ ଭିତରେ ସେମାନେ ତାଙ୍କର କଥାବାର୍ତ୍ତା ହେଉଛନ୍ତି। କମ୍ପ୍ଲିଟଲି କେସ୍ଟାକୁ ଓଲଟା କରିବାକୁ ଆମ ଏଗେନଷ୍ଟରେ ଯିବା ପାଇଁ ସେମାନେ ଟ୍ରାଏ କରୁଛନ୍ତି ସାର୍, ଆଉ କିଛି ନାହିଁ ସାର୍। ଆଉ ଗୋଟେ ବି ଦେଖିଛି ମୁଁ ବର୍ତ୍ତମାନ, ଯେଉଁ ଯାଇଥିଲି ସାଇଣ୍ଟିଫିକ୍ ଟିମ୍ ଭିତରକୁ, ମୁଁ ଯାଇଥିଲି, ସାଇଣ୍ଟିଫିକ୍ ଟିମ୍ ଯେଉଁ ଇଏ କରୁଥିଲା, ତନାଘନା କରୁଥିଲା ବା ଦେଖୁଥିଲା ଭିତରେ, ସାଇଣ୍ଟିଫିକ୍ ଟିମ୍ ଭିତରକୁ କେହି ଯିବା କଥା ନୁହଁ। That is a closure department, କେହି ବି ଇଣ୍ଟରଫେୟାର କରିବା କଥା ନୁହଁ। ଇଭିନ୍ ଫ୍ୟାମିଲି ମେମ୍ବର ବି ଯଦି ହେଇଥାଏ, ତା ପାଖକୁ ଯିବେନି, ଯେତିକି ସାର୍ ମୋର ଜ୍ଞାନ ଅଛି। ବଟ୍ ଏଇ ଲୋକ ହେଉଛନ୍ତି, ଇଏ ହେଉଛନ୍ତି ତାଙ୍କ ବଡ଼ ଭଉଣୀଙ୍କର ମାନେ ଭାଇ ହେବେ, ବଡ଼ ଭାଇ ମାନେ ବଡ଼ ଜ୍ୱାଇଁଙ୍କର ଭାଇ ହେବେ, ତ ଦେଢ଼ଶୁର ହେବେ ବଡ଼ ଝିଅର। ତ ଇଏ ଯେତେବେଳେ ଯାଇକି ସେଠି ପହଞ୍ଚନ୍ତି, ୟାଙ୍କୁ ମେଜରମେଣ୍ଟ ଯେଉଁଠି ଝିଅ କାଟା ହେଇଛି, ଏଠି ଚିହ୍ନ, କଟା ଚିହ୍ନ ଅଛି, ୟାଙ୍କୁ ମେଜରମେଣ୍ଟ ଟେପ୍ ବି ପୋଲିସ ଦେଇଛି, ସାଇଣ୍ଟିଫିକ୍ ଟିମ୍ ୟାଙ୍କୁ ଦେଇଛି, ତମେ ଟେଷ୍ଟ କର। ମାନେ ସିଏ ବି ଟଚ୍ ବି କରୁନାହାନ୍ତି ସାର୍, ସାଇଣ୍ଟିଫିକ୍ ଟିମ୍ ଟଚ୍ କରୁନି, ଇଏ ମେଜରମେଣ୍ଟ ମାପିକି ଦେବେ।
ବର୍ତ୍ତମାନ କହିସାରିଲେଣି ଘର ଭିତରୁ କବାଟ ବନ୍ଦ ଥିଲା।
ସାର୍। ସାର୍, ସିଏ କେମିତି କରିପାରିବା ସାର୍? ସେ କେମିତି କ'ଣ କରିଥିବେ ସାର୍? ଆମେ ସେଟା କେମିତି କରିବା? ବର୍ତ୍ତମାନ ଆମେ କହିପାରୁନୁ ଯେ ସାର୍ ଭିତରୁ।
ଏସ୍କେପ୍ କୋଉ ପଟେ କଲା?
ସାର୍, ଏସ୍କେପ୍ କଲା ଏଇ ପୋଲିସ ଯିଏ ଦେଖିଲେ ବର୍ତ୍ତମାନ ଫଟୋ, ସେ ପୋଲିସର କିଛି ନା କିଛି ଚାଲ ଅଛି ଏଥିରେ। ୟାର ପୁରା ମାଷ୍ଟର ମାଇଣ୍ଡ ଯେହେତୁ ପୋଲିସ ଡିପାର୍ଟମେଣ୍ଟରେ ଅଛି।
ପୋଲିସ ଉପସ୍ଥିତିରେ କବାଟ ଭଙ୍ଗା ହେଲା?
କବାଟ ଭଙ୍ଗା ମୋ ଉପସ୍ଥିତିରେ ହେଇନି ସାର୍, ମୁଁ ଜାଣିନି ପୋଲିସ ଭାଙ୍ଗିବାର। ଏ ପୋଲିସ ଆଗରୁ ଏଇଠି ମୁଁ ଦେଖିଲି ଫାଷ୍ଟ ତାଙ୍କୁ ସାର୍, ମୁଁ ଚିହ୍ନି ପାରିଲିନି। ବଟ୍ ବର୍ତ୍ତମାନ ଦେଖିଲା ବେଳକୁ କହିଲି ଯେ ସେ କ୍ୟାଣ୍ଟନମେଣ୍ଟ ଥାନାରେ ଅଛି, ସେ କାହିଁକି ଏଠି? ତାଙ୍କର ଜବ୍ ରେସ୍ପନ୍ସିବିଲିଟି ନଥିଲା, ଡ୍ୟୁଟି ନଥିଲା।
ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି ସାର୍, ଏ ଲୋକ ହେଉଛନ୍ତି ତାଙ୍କର ରିଲେଟିଭ, ସେ ବି ୟାର ଧମକ ଆମକୁ ଦେଇଛନ୍ତି ଯେ ଇଏ ହେଉଛି ଯେ ଇଏ ଏଇ ପୋଲିସ ବଳରେ ତମକୁ ନେଇକି ଆରେଷ୍ଟ କରିଦେବି, ତମ ସମସ୍ତଙ୍କୁ ଥାନାରେ ପୁରେଇଦେବି, ତମ ସମସ୍ତଙ୍କୁ ଭିତରେ ପୁରେଇଦେବି, ତମ ବୋପା ଛୁଆ ସମସ୍ତେ ପୁରେଇବି। ଏଇ ପୋଲିସ ଫାଇନାଲି ଏଇ ତାଙ୍କ ଜବ୍ ଛାଡ଼ିକି, ତାଙ୍କର କୋଉଠି ଦାୟିତ୍ୱ ଥିଲା ସେଇଟା କମିଶନରେଟ୍ ପୋଲିସର ବୁଝିବା କଥା, ସିଏ କିନ୍ତୁ ଛାଡ଼ିକି ତା ଜବ୍ ରେସ୍ପନ୍ସିବିଲିଟି।